ସ୍ଥାନକୁ ନେଇଯାଇଛି। ମୁଁ ଯେତେବେଳେ ତାର ପ୍ରତିରୋଧ କଲି, ମୁଁ ଯେତେବେଳେ ତାର ଗତିରୋଧ କଲି, ସେ କ'ଣ କରିଛନ୍ତି ନା ମୋର ଗୋଟେ ଡେଣାଟାକୁ କାଟି ଦେଇ ଯାଇଛନ୍ତି। ସେଇ ସମୟରେ ଜଟାୟୁଙ୍କର ଯନ୍ତ୍ରଣା ଆରମ୍ଭ ହେଲା। ରାମ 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 ସେ ଉଚ୍ଚାରଣ କଲେ। ତୁମ୍ଭ ଦୁହିଁଙ୍କୁ ରାବଣ ନ ଦେଖେ ଗୋଟିରେ, ସୀତା ଘେନି ଯାଉଥିଲା ଦେଖିଛି ମୁଖରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ଶ୍ରୀୟା ସୁନ୍ଦର ଶ୍ୟାମ।
ଜୟ ହୋ। ମୁଁ ତାକୁ ବହୁତ ପ୍ରକାର କହିଲି, ସେ ମୋ କଥାକୁ ବୁଝିଲା ନାହିଁ, ମୋର ଡେଣାକୁ କାଟି ଦେଇ ଚାଲି ଯାଇଛି। ଏହି ସମୟରେ ଯୋଉ ଯନ୍ତ୍ରଣା, ମା ଜଗତଜନନୀ ଜାନକୀ ଆଶୀର୍ବାଦ ଦେଇଥିଲେ, ତୁମେ ପ୍ରଭୁଙ୍କୁ ବାର୍ତ୍ତା ନ ଦେବା ଯାଏ ଯନ୍ତ୍ରଣା ଅନୁଭବ କରିବ ନାହିଁ। ବର୍ତ୍ତମାନ ମୋର ଯନ୍ତ୍ରଣା ଆରମ୍ଭ ହେଲା। ସେହି ସମୟରେ ଧ୍ୟାନ ଦିଅନ୍ତୁ ଗୋଟେ କଥା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଜଟାୟୁକୁ କୋଳରେ ଧରିଲେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ କୋଳରେ ଧରିଲେ, ତାହେଲେ ଲକ୍ଷ୍ମଣ ପଚାରିଲେ, ପ୍ରଭୁ ଏ କ୍ଷତ ବିକ୍ଷତ ପକ୍ଷୀଟାକୁ ଆପଣ କେମିତି ସଫା କରିବେ? ଏ ତ ଦେହ ସାରା ରକ୍ତ ହେଇଯାଇଛି, ତ ହସ୍ପିଟାଲ ନାହିଁ, ତ କଟନ ନାହିଁ, ତ ଗଜ ନାହିଁ, ଡେଟଲ ନାହିଁ କି ବେଟାଡିନ ନାହିଁ, କେମିତି କରିବେ? ପ୍ରଭୁ ଗୋଟେ ଜଟାକୁ ଛିଡ଼େଇଲେ। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଗୋଟେ ଜଟାକୁ ଛିଡ଼େଇ କଣ କଲେ? ନିଜର ଡାହାଣ ନେତ୍ରର ଲୋତକରେ ସିକ୍ତ କଲେ, ଲୁହରେ ଟିକେ ଭିଜେଇ ଦେଲେ ଆଉ ତାକୁ ଟିକେ ପୋଛିଦେଲେ। ବାକି ବିଚିତ୍ର କଥା, କ୍ଷତ ଜାଗାକୁ ପୁରା ଥରେ ପୋଛି କଣ କଲେ? ପୁରା ପୋଛିଦେଲେ ଏବଂ ନିଜର ବକଳ ବାହାର କରି ପଟି ବାନ୍ଧିଦେଲେ। ଏ ସମୟେ ଆକାଶରେ ଶଙ୍ଖ ଧ୍ୱନି ହେଲା, ଥରକୁ ଥର ଯେ ଜାଣ କୁସୁମ ବର୍ଷିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ଶ୍ରୀୟା ସୁନ୍ଦର ଶ୍ୟାମ।
ତ ସଜ୍ଜନ ବୃନ୍ଦ, ଦେବତା ମାନେ ପୁଷ୍ପବୃଷ୍ଟି କଲେ କାହିଁକି? ଆରେ ରଘୁନାଥ ହେ ସତ କୁହ ବୋଝାଏ, ସତ କୁହ ବୋଝାଏ ରଘୁନାଥ ହେ।
ସତ କୁହ ବୁଝାଏ, ସତ କୁହ ବୁଝାଏ, ସତ କୁହ ବୁଝାଏ ରଘୁନାଥ ହେ। ସତ କୁହ,
କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ
କାହାକୁ ହସାଏ, କାହାକୁ କନ୍ଦାଏ,
ଲୀଳା ଲଗାଇଛ ଜଗତ ସାଏ ରଘୁନାଥ ହେ। ସତ କୁହ ବୋଝାଏ, ସତ କୁହ ବୋଝାଏ, ସତ କୁହ ବୋଝାଏ ରଘୁନାଥ ହେ।
ସତ କୁହ ବୁଝାଇ, ସତ କୁହ ବୁଝାଏ ରଘୁନାଥ ହେ।
ଜଟାୟୁର ଶେଷ କୃତ୍ୟକୁ କରିଲ, ଜଟାୟୁର ଶେଷ
ଜଟାୟୁର ଶେଷ କୃତ୍ୟକୁ କରିଲ,
ନିଜର ପିତାଙ୍କୁ ଏ ଭସାଏ ରଘୁନାଥ ହେ। ସତ କୁହ ବୋଝାଏ, ସତ କୁହ ବୋଝାଏ, ସତ ହରିବୋଲ।
କୁହ ବୁଝାଇ ରଘୁନାଥ ହେ। ସତ କୁହ ବୁଝାଇ, ସତ କୁହ ବୁଝାଇ ରଘୁନାଥ ହେ।
ବୋଲ ରାମଚନ୍ଦ୍ର ଭଗବାନ କି।
ଜୟ।
ତାହେଲେ ଧ୍ୟାନ ଦିଅନ୍ତୁ ଗୋଟେ କଥା, ଜଟାୟୁକୁ ଧରି କଣ କଲେ? କୋଳାଗ୍ରତ କଲେ, ତାର କ୍ଷତ ବିକ୍ଷତ ଜାଗାରେ ସବୁ ଆଉଥରେ ପଟି ବାନ୍ଧିଦେଲେ। ଏଣେ ସନ୍ଥ କହିଲେ, ତାହେଲେ ପ୍ରଭୁ ତମର ଲୀଳା ବିଚିତ୍ର, କଥା ବିଚିତ୍ର, ନିଜର ପିତାକୁ ତୁମେ କଣ କଲ? ଦୁଃଖ ସାଗରରେ ବସେଇଲ ଏବଂ ଜଟାୟୁର ଶେଷ କୃତ୍ୟ କରିବା ପାଇଁ ବ୍ୟବସ୍ଥା କଲ। ତନୁ ତଜି ଦାତ ଯା ଓ ମୋହି ଧାମା, ହୋ ନାଥ ତବ ପୂରନ କାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ଶ୍ରୀୟା ସୁନ୍ଦର ଶ୍ୟାମ।
କୃପା ଦୃଷ୍ଟିରେ ଅଭୟ ମୁଦ୍ରାରେ ଚାହିଁଦେଲେ ପ୍ରଭୁ, ତନୁ ତଜି ତାତ ଯାଉ ମମ ଧାମା, ହଉ ନାଥ ତବ ପୂରନ କାମା। ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତୁମେ ସେଇ ଜାଗାରେ ଯାଇକିରି ପହଞ୍ଚି ଯାଅ। ଗୀଧ ଦେହ ତଜି, ଗୀଧ ଦେହ ତଜି କରି ବହୁ ରୂପା, ଭୂଷଣ ପହଟ ପୀତନୁପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ଶ୍ରୀୟା ସୁନ୍ଦର ଶ୍ୟାମ।
ଚୁମ୍ବକରେ ପଡୁଛି, ଯୋଉ ଭକ୍ତ ଭଗବାନ ଏକାକାର ହେଇଥିବେ ସେମିତି ଗୀଧ ଦେହ ତଜି ଧରି ହରି ରୂପା। ଆଚ୍ଛା, ଆମେ ଯଦି ଦର୍ପଣ ଆଗରେ ରହିବା, ମୁହଁଟା ଦେଖିଲେ କଣ ଦେଖାଯିବ? ନିଜ ମୁହଁଟା ଦେଖାଯିବ ନା ନାଇଁ? କିନ୍ତୁ ଦର୍ପଣକୁ ମୁଚୁଡ଼ି ମାରିଲେ ଆମକୁ କାଟିବ କି ନାଇଁ? ସେମିତି ଗୀଧ ଦେହ ତଜି ଧରି ହରି ରୂପା, ଭୂଷଣ ବହୁ ପଟ ପୀତ ଅନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଶ୍ୟାମ ଲଗାତ ବିଶାଲ ଭୁଜ ଚାରି, ଅସ୍ତୁତି କରତ ନୟନ ଭରି ମାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ହରି ବୋଲ, ଜୟ ହୋ। ଜଟାୟୁ ସଙ୍ଗେ ସଙ୍ଗେ ଚତୁର୍ଦ୍ଧାମୂର୍ତ୍ତି ହୋଇଯାଇଛନ୍ତି। ଏବଂ କୌଣସି ଭଗବାନଙ୍କର ଦେହର ବର୍ଣ୍ଣ ଯେମିତି କ୍ଷୀରି ସେଭଳି ଭାବରେ ଶ୍ୟାମଳ ବର୍ଣ୍ଣ ହେଇଯାଇଛି ଏବଂ ନାନା ପ୍ରକାର ପୁଷ୍ପହାର ପିନ୍ଧିଛନ୍ତି, ହୀରା ନୀଳା ମୋତିମାଣିକ ପିନ୍ଧିଛନ୍ତି। ଭଗବାନଙ୍କର ରୂପଟା ତାଙ୍କ ପାଖରେ ପ୍ରତିଭାତ ହେଇଯାଇଛି। ଶ୍ୟାମଲ ଗାତ ବିଶାଳ ଭୁଜ ଚାରି, ଅସ୍ତୁତି କରତ ନୟନ ପରିବାରେ, ହାତ ଦିଟା ଯୋଡ଼ି ପ୍ରଭୁଙ୍କୁ ଜଣାଣ କରୁଛନ୍ତି। ଏବଂ କଣ ହେଲା ନାଇଁ, ଜଟାୟୁଙ୍କ ଭିତରୁ ଗୋଟେ ଦିବ୍ୟ ଆତ୍ମା ବାହାରି ଭଗବାନଙ୍କର ଶିବ ଚଲାଞ୍ଚଳ ଚିହ୍ନ ଭିତରେ ମିଶିଗଲା। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ ଜୟ
ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ।
ଜୟ ହୋ। ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ ଜୟ ରାମ
ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ।
ଜୟ ରାମ ରୂପ ଅନୁପ ନିର୍ଗୁଣ ସଗୁଣ ଗୁଣ ପ୍ରେରକ ସହି। ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ।
ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ। ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ।
ଜୟ ରାମ ରୂପ ଅନୁପ ନିର୍ଗୁଣ ସଗୁଣ ଗୁଣ ପ୍ରେରକ ସହି, ଦଶ ଶୀଷ ବାହୁ ପ୍ରଚଣ୍ଡ ଖଣ୍ଡନ ଚାପ ଶର ମଣ୍ଡନମୟୀ। ପାଥୋଦଗାତ ସରୋଜ ମୁଖ ରାଜୀବ ଆୟତ ଲୋଚନ, ନିତ ନୌମି ରାମ କାମ ପ୍ରିୟ ମାଦି ଖଲ ଦଳ ଭଞ୍ଜନ।
ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ। ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ।
କରପତ୍ର ଯୋଡ଼ି ଜଟାୟୁର ଦିବ୍ୟ ଆତ୍ମା ଭଗବାନଙ୍କୁ ଜଣାଣ କଲେ। ସନ୍ଥ ତୁଳସୀ କହିଲେ, ଜଟାୟୁକୁ ନିତ୍ୟ ଲୋକର ନିତ୍ୟ ଧାମ ଦେଇ ପ୍ରଭୁ କଣ କଲେ? ତାହି ଦେଇ ମୁକ୍ତି ରାମ ଉଦାରା, ଶବରୀ କେ ଆଶ୍ରମ ପଗୁଧାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ତାହି ଦେଇ ମୁକ୍ତି ରାମ ଉଦାରା, ଶବରୀ କେ ଆଶ୍ରମ ପଗୁଧାରା। ଶବରୀଙ୍କର ଆଶ୍ରମ କେମିତି ଧ୍ୟାନ ଦିଅନ୍ତୁ। ପିଲା ଦିନରେ ଶବରୀର ନାଁ ଥିଲା ଶ୍ରମଣା। ଶ୍ରମଣା। ଶ୍ରମଣାକୁ ଯେତେବେଳେ 13 ବର୍ଷ ହେଲା, ତାର ପିତା ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି କଲେ। ଏଇଥିପାଇଁ 1000 ଛାଗକୁ ସେ ପ୍ରସ୍ତୁତ କରି ରଖିଥିଲେ ବଳି ପ୍ରଦାନ କରିବା ପାଇଁ। ଶ୍ରମଣା ଦାସୀମାନଙ୍କୁ ପଚାରିଲା, କହିଲା ଏତେ ଗୁଡ଼େ ଛାଗ କଣ ପାଇଁ ଅଣା ହେଇଛି? ନା ତୁ ଜାଣୁନୁ କିରେ ମା, କାଲି ତୋର ବିବାହ, ତୋର ବିବାହ ପାଇଁ ଏ ଯୋଉ ନସ୍ୟ ଭୋଜନ ହବ, ତେଣୁ 1000ଟା ଛେଳି ଅଣାଯିଗଲା। କଣ ହେଲା? ସେବା ଉତ୍କୃଷ୍ଟ କର୍ମ, ପ୍ରେମ ଉତ୍କୃଷ୍ଟ ଧର୍ମ, ସେବକର ଅନୁଗତ ପ୍ରଭୁ ଜନାର୍ଦ୍ଦନ। ସେବା କର, ପ୍ରେମ କର, ପବିତ୍ର ହୁଅ, ମୁକ୍ତ ହୁଅ। ମୁଁ ପିମ୍ପୁଡ଼ିଟାକୁ କେବେ ଖୁଦ ଦେଇନାହିଁ, ଏତେ ଛେଳି ପୁରା ଥିଲେ ମୋର ବିବାହ ପାଇଁ ମୁଁ ହେଇପାରିବ ନାହିଁ। ଏଇ କଥାକୁ ଭାବି ଠିକ ଏତିକି ସମୟରେ ସକାଳର 3ଟା ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଶ୍ରମଣା ଘର ଛାଡ଼ିଲା। ଯାଇ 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 ଇଏ ମାତଙ୍ଗ ଋଷିଙ୍କର ଗୋଟେ ଆଶ୍ରମ ଥିଲା, ସେ ଆଶ୍ରମର ଗଛ ଉପରେ ଚଢ଼ିଗଲା। ପୂର୍ବାକାଶରେ ସୁନ୍ଦର ଫାଟିଲା, ଦିନକର ଦିବାକର ଭାସ୍କର ତେଜସ୍କର ରବି ଆଦିତ୍ୟ ଭାନୁ ସବିତାଙ୍କର ଆବିର୍ଭାବ ହେଲା। ତାହେଲେ ଏ କନ୍ୟା ବାଡୁଆ କନ୍ୟା ସ୍ନାନ କରିବ, ଦିଅ ମଙ୍ଗଳା ହେବ ଇତ୍ୟାଦି ବ୍ୟବସ୍ଥା ଦେଖିଲେ ଶ୍ରମଣା ନାହିଁ। ହଁ, ଶ୍ରମଣା ନାହିଁ। ଯୋଉ ପିଲା ଆସିବା ପରେ ବ୍ୟବସ୍ଥା ହେଲାଣି, ଶ୍ରମଣା କୁଆଡ଼େ ଗଲା? ଚାରିଆଡ଼େ ଖୋଜିଲେ। ସୈନ୍ୟ ସାମନ୍ତକୁ ଚତୁର୍ଦିଗକୁ ପ୍ରେରଣ କରିଦିଆଗଲା, କିନ୍ତୁ କୋଉଠି ହେଲେ ନା କଣ କଲେ, ଶ୍ରମଣାକୁ ଦେଖିଲେ ନା। କାହିଁକି? ଗୋଟେ ପ୍ରାପ୍ତ ବୟସ୍କା ଝିଅ ଯେ ଗଛ ଉପରେ ଚଢି ନିଜକୁ ଲୁଚାୟିତ ରଖିଛି, ଏ କଥା କେହି ହେଲେ ବିଶ୍ୱାସ କରିପାରିଲେ ନାହିଁ, ଫେରିଗଲେ। କିନ୍ତୁ ଶ୍ରମଣା ଗଛ ଉପରେ ରହିଥାଏ, ଅପ୍ରତ୍ୟାଶିତ ଭାବରେ ମାତଙ୍ଗ ଋଷିଙ୍କୁ ସେବା ପ୍ରଦାନ କରୁଥାଏ। କଣ ସେ ସେବା? ନା ଗୁରୁଦେବଙ୍କ ପାଇଁ ଫୁଲ ଚୟନ କରୁଥାଏ, ତୁଳସୀ ସଂଗ୍ରହ କରୁଥାଏ, ସମିତ ସଂଗ୍ରହ କରୁଥାଏ ଏବଂ ଆଶ୍ରମକୁ ଟିକେ କରକି ଦେଇ ସକାଳ ହେଲେ ଗଛ ଉପରକୁ ଚାଲିଯାଏ। କି ସୁନ୍ଦର କଥା। କିଛି ଦିନ ଏମିତି ବିତିଗଲା। ଗୁରୁଦେବ ଭାବିଲେ କି ମତେ ତ କିଏ ଦେଖା ଦଉନାହିଁ, ଅପ୍ରତ୍ୟାଶିତ ଭାବରେ କଣ ଏତେ ସେବା ଦେଇଦଉଛି, ମୁଁ ତାର ଋଣୀ ହେଲି, ଯଦି କେବେ ମୁଁ ତାର ଜାଣିଥାନ୍ତି ତାର ଆତିଥ୍ୟତା ତାକୁ କରିଥାନ୍ତି, ଏଇ କଥା ଗୁରୁ ଭାବିଲେ। ତେଣୁ ଦିନେ ସମୟର ଚକର ଚାଲିଛି, ସେହି ଚକର ସାଥେ କାହାର ଭାଗ୍ୟ ବଦଳୁଛି। ସମୟର ଚକର ଚାଲିଛି, ସେଇ
ଚାଲିଛି ସେହି ଚକର ସାଥେ କାହାର ଭାଗ୍ୟ ବଦଳୁଛି।
ସମୟର ଚକର ଚାଲିଛି, ସମୟର ଚକର ଚାଲିଛି।
ସମୟର
ଏ ଯୋଉ ସମୟ ଚକରରେ ସୁଖ ଦୁଃଖେ ପ୍ରାଣୀ ଗଣେ ସେପରି ଶଗଡ଼ର ଚକ ଘୁରିଲା ପରି ସୁଖେ ଦୁଃଖେ ପ୍ରାଣୀ ଘୁରେ ସେପରି। ଏମିତି ଦିନେ ମାତଙ୍ଗ ଋଷିଙ୍କର ଶଯ୍ୟା ତ୍ୟାଗ କରିବାର ବିଳମ୍ବ। ଏଣୁ କଣ ହଉଛି, ଶ୍ରମଣାର ମଧ୍ୟ କୌଣସି କାମ ସୁଧାର ବିଳମ୍ବ। ହଠାତ୍ ଶ୍ରମଣା ଆଶ୍ରମ ଖରକୁଛି ଏବଂ ଯାଉଛନ୍ତି ମାତଙ୍ଗ ଋଷି ଫମ୍ପା ସରକୁ ପାଦୁକା ମିଳିଗଲା। କହିଲା ଗୁରୁ କେ ମନ ଧନ ଚିହ୍ନିଲୁ ନାଇଁ ରେ ମନ, ଗୁରୁ କେ ମନ,
ଗୁରୁକେ ମନ ଧନ ଚିହ୍ନିଲୁ ନାଇଁ ରେ ମା,
ଗୁରୁ କେ ମନ ଧନ ଚିହ୍ନିଲୁ ନାଇଁ ରେ ମନ, ଗୁରୁ କେ
ମନ ଧନ ଚିହ୍ନିଲୁ ନାଇଁ ରେ ମା,
ଆଉ ଅମୂଲ୍ୟ ରତନ ସେ ଯେ ପତିତ ପାବନ,
ଅମୂଲ୍ୟ ରତନ ସେ ଯେ ପତିତ ପାବନ।
ଭାବାତୀତ ଗୁଣାତୀତ ନିତ୍ୟ ନିରଞ୍ଜନ, ପରବ୍ରହ୍ମ ନାରାୟଣ ସତ୍ୟ ସନାତନ। ବୋଲ ଗୁରୁ କେ ମନ ଧନ ଚିହ୍ନିଲୁ ନାଇଁ ରେ ମନ, ଅମୂଲ୍ୟ ରତନ ସେ ଯେ ପତିତ ପାବନ, ଅମୂଲ୍ୟ ରତନ ସେ ଯେ ପତିତ ପାବନ। ତ ସଜ୍ଜନ ବୃନ୍ଦ, ଗୁରୁ କୃପା ଏ ଗ୍ରୋସରୀ ଦୋକାନର ସାମାନ ନୁହଁ, ସିନେମା ହଲର ଟିକଟ ନୁହଁ, ଜଳଖିଆ ଦୋକାନର ମିଠା ନୁହଁ, ଇଏ ହେଉଛି ଏକ ଅହେତୁକ କୃପା। ତେଣୁ ଯଦି ଗୋବିନ୍ଦଙ୍କ କୃପା ହେବ, ଗୁରୁ ପ୍ରାପ୍ତି ହେବେ। ଆଜି ଠିକ ସେଭଳି ଭାବରେ ଗୋବିନ୍ଦଙ୍କ କୃପା ହେଇଛି, ଶ୍ରମଣାକୁ ଗୁରୁ ପ୍ରାପ୍ତି ହେଇଗଲେ। ତାହେଲେ କହିଲେ ଠିକ ଅଛି ଶ୍ରମଣା, ତୁ ଆଜିଠାରୁ ଏ ଆଶ୍ରମ ଦାୟିତ୍ୱ ନେଲୁ, ଆଉ ମୁଁ ଏଇ ଜାଗାରେ ରହିବି ନାହିଁ। ବ୍ରହ୍ମ କଣ କରୁଛନ୍ତି? ଭାଇ ଭାର୍ଯ୍ୟା ଘେନିଛନ୍ତି ଚିତ୍ରକୂଟେ ସେ ତ, ଭାର୍ଯ୍ୟା ହରାଇ ଆସିବେ ସେହି ଏହୋ ପଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ରାମ କହିଲେ ଶ୍ରମଣା, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଶେଷଦେବ ଲକ୍ଷ୍ମଣ, ଜଗତ ଜନନୀ ଜାନକୀ ଚିତ୍ରକୂଟ ପର୍ବତରେ ଅଛନ୍ତି ଏବଂ ମା ଜାନକୀଙ୍କର ବିଚ୍ଛେଦରେ ଜାନକୀକୁ ଅନ୍ୱେଷଣ କରି କରି ଏଇ ଜାଗାରେ ଆସିଥିବେ। ତୁ ମୋ ତରଫରୁ ଆତିଥ୍ୟତା ପ୍ରଦାନ କର। ମୁଁ ଏଠି ରହିଲେ ଗୁରୁ ବୋଲି ଭାବି, ମୁନି ବୋଲି ଭାବି, ସାଧୁ ବୋଲି ଭାବି, ସନ୍ଥ ବୋଲି ଭାବି ପ୍ରଭୁ ମୋତେ ପ୍ରଣାମ କରିଦେବେ, ମୁଁ ତାଙ୍କୁ ବ୍ରହ୍ମଲୋକରେ ଭେଟିବି, କିନ୍ତୁ ତୁ ଜଗିଥା। ବିନୁ ବିଶ୍ୱାସନ ଭଗତି ନହେ, ତେହି ବିନୁ ଦ୍ରବଇନ ରାମ। ରାମ କୃପା ବିନୁ ସଫଲେ ହୋ ଜୀବନ ଲହ ବିଶ୍ରାମ। ସିୟା ରାମ ଜୟ ଶ୍ରୀ।
सिया राम सिया राम जय जय सिया राम, जय सिया राम जय जय सिया राम, जय सिया राम जय जय सिया राम, जय सिया राम जय जय सिया राम।
ଗୁରୁ କହିଛନ୍ତି ଗୋବିନ୍ଦ ଆସିବେ। ସଦଗୁରୁ ଯଦି ମାଦେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଗୁରୁ ଆସିବେ, ଗୁରୁ କହିଛନ୍ତି ଗୋବିନ୍ଦ ଆସିବେ ଏବଂ ଜଗତ ଗୁରୁ ଆସିବେ। ଏଇ କଥାକୁ ଆଖି ଆଗରେ ବିଶ୍ୱାସ ରଖି ଶ୍ରମଣା ଭଗବାନଙ୍କର ଚଲାପଥକୁ ଚାତକ ପରି ଚଞ୍ଚଳ ମନରେ ଚାହିଁ ରହିଛି। ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହେଇକି ଆସିବେ। ହେଲେ ଦିନ ପରେ ଦିନ ବିତିଯାଏ। ଶ୍ରମଣା ଆଶ୍ରମ ରାସ୍ତାକୁ ଟିକେ କରକି ଦିଏ। ପ୍ରଭୁଙ୍କର ତ ପାଦରେ କଣ ନାହିଁ, ପଦତ୍ରାଣ ନାହିଁ। ଭାବୁଥାଏ ଯେ ପଦତ୍ରାଣ କରି ଦିଅ ପ୍ରଭୁ ମତେ, ଚରଣ କରିବି ସେବା।
ପଦତ୍ରାଣ କରି
ଦିଅ ପ୍ରଭୁ ମତେ, ଚରଣ କରିବି ସେବା। ଶ୍ରୀ ଚରଣ ଲାଗେ, ଶ୍ରୀ ଚରଣ ଲାଗେ ମୁକତି ହେବି ହେ। ଶ୍ରୀ ଚରଣ ଲାଗେ ମୁକତି ହେବି ହେ, ତୁଟି ଯିବ ସବୁ ବାଧା। ପଦତ୍ରାଣ
କରି
ଦିଅ ପ୍ରଭୁ ମତେ, ଚରଣ କରିବି,
ସେବା।
ଚରଣ କରିବି ସେବା। ଶ୍ରମଣାର କି ବଳବତ୍ତର ଭାବନା, କି ବଳବତ୍ତର ତ୍ୟାଗ କଲା। ପ୍ରଭୁ, ଆଜି ତ ଆପଣଙ୍କର ପାଦରେ ପାଦୁକା ନାହିଁ, ପଦତ୍ରାଣ ନାହିଁ। ଯଦି ମୋତେ ପଦତ୍ରାଣ କରିଥାନ୍ତେ, ତାହେଲେ ଆପଣଙ୍କ ଶ୍ରୀଚରଣରେ କଣ୍ଟା ଭୁକିବାକୁ ବି ମୁଁ ସୁଯୋଗ ଦେଇନଥାନ୍ତି। ଏହି ଚିନ୍ତା, ଚେତନା, କାମନା, ବାସନା, ଭାବନାକୁ ମନ ଭିତରେ ବଳବତ୍ତର କରି ଶ୍ରମଣା ଆଶ୍ରମର ଆସିବା ରାସ୍ତାକୁ ଟିକେ କରକି ଦିଏ। କାହିଁକି? ବ୍ରହ୍ମ ଆସିବେ, ହେଲେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଆସିବେ। ଆଶ୍ରମ ଟିକେ କରକି ଦବ, ଆଉ ଫୁଲ ଟିକେ ଚୟନ କରିଦବ, ଫଳ ଟିକେ ତୋଳିବ। ତୋଳିବ ଯେ ହେଲା କି ଯଦି ବିଷ କୋଳି ହେଇଥିବ ମରିଯିବ, ଟିକେ ଚାଖି ଦବ। ସିଆବର ରାମଚନ୍ଦ୍ର କି।
ଜୟ।
କହିଲା ପିତା କୋଳି ହେଇଥିଲେ ପାଟିଟା ଖରାପ ହେଇଯିବ, ତେଣୁକରି ଟିକେ ଚାଖି ଦବ, ରଖିଦବ, ଚାଖି ଦବ, ରଖିଦବ। ଏଇଭଳି ଭାବରେ 13 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ପ୍ରତୀକ୍ଷା କଲା। ପତି ରୂପରେ, ସ୍ୱାମୀ ରୂପରେ, ନାଥ ରୂପରେ, ବନ୍ଧୁ ରୂପରେ ପାଇବା ପାଇଁ ପୁରା ଥରେ ସଂକଳ୍ପ କରିଥିଲା। ଆଜି ପୁତ୍ର ରୂପରେ ପାଇଗଲା। ତାହେଲେ ବ୍ରାହ୍ମ ମୁହୂର୍ତ୍ତରେ ଶବରୀ ଦେଖିଲା ଆମ ଗୃହ ଆଏ, ମୁନିକେ ବଚନ ସମୁଜି ଦିଏ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ରାମ।
ଜୟ। ଶବରୀ ପାଶକୁ ଗଲ ଭାବେ ବନ୍ଧା ହୋଇଳ, ପ୍ରଭୁ ଭାବେ ବନ୍ଧା ହୋଇଳ, ଯାଚିଲା ଫଳ ଭକ୍ଷିବ ଦନ୍ତ ଚିହ୍ନ ଦେଖିଳ। ଆହେ
ରଘୁନନ୍ଦନ ପ୍ରଭୁ ଘେନ ମୋର ଜଣାଣ, ପ୍ରଭୁ ଘେନ ମୋର ଜଣାଣ, ପତିତ ପାବନ ବାନା ବଲି ଅଛ ଆପଣ, ଆହେ ରଘୁନନ୍ଦନ।
କାହାରି ଆନ୍ତରିକ ଉଦ୍ୟମ କେବେ ବ୍ୟର୍ଥ ହୁଏ ନାହିଁ। ଏକ ମନ, ଏକ ଲୟ, ଏକ ଧ୍ୟାନରେ ଯେ ଶବରୀ ପ୍ରତୀକ୍ଷା କରିଥିଲା ଭଗବାନଙ୍କୁ, ଭାବରେ ବାନ୍ଧି ହେଇ ଭଗବାନ ପହଞ୍ଚିଗଲେ। ହଁ, ସେଇଦିନ ଶ୍ରମଣା ରାସ୍ତାକୁ ପରଖି ନାହିଁ, କୁସୁମ ଚୟନ କରିନାହିଁ, ଫଳ ସଂଗ୍ରହ କରିନାହିଁ, ଅପ୍ରତ୍ୟାଶିତ ଭାବରେ ଆସିଗଲେ। ଶବରୀ ଦେଖିରା ଆମ ଗୃହ ଆଏ, ମୁନିକେ ବଚନ ସମୁଦି ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ
ଆଣ, ଅମୁକ ଆଣ, ତମୁକ ଆଣ, ହଁ, ଚିନ୍ତା କରୁଛେ। ଭଗବାନ ପଳେଇ ଆସିଲେ, ବ୍ରହ୍ମ ପଳେଇ ଆସିଲେ, ତାର ମାନସିକ ସ୍ଥିତି ଏମିତି ଆସେ, ହାତ ଗଲା, ଆଉଥରେ ହାତ ଆଶ୍ରମ ଭିତରକୁ ଗଲା। ଶବରୀ